ବ୍ଲକର 15ଟି ପଞ୍ଚାୟତ, ଝରିଗାଁ ବ୍ଲକର 23 ଏବଂ ଚନ୍ଦାହାଣ୍ଡି ବ୍ଲକର 14ଟି ପଞ୍ଚାୟତକୁ ନେଇ ଝରିଗାଁ ନିର୍ବାଚନ ମଣ୍ଡଳୀ ଗଠିତ। ଏଠାରେ ମୋଟ ଭୋଟରଙ୍କ ସଂଖ୍ୟା 2,16,972। ସେଥିରେ 1,07,924 ପୁରୁଷ, 1,90,045 ମହିଳା ଥିବାବେଳେ 3 ଜଣ ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି। 2009ରେ ବିଜେଡିର ରମେଶ ଚନ୍ଦ୍ର ମାଝୀ 54,767 ଭୋଟ ପାଇ ବିଜୟୀ ହୋଇଥିଲେ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଜଳନ୍ଧର ମାଝୀ ପାଇଥିଲେ 25,491 ଏବଂ ବିଜେପିର ସନା ମାଝୀ ପାଇଥିଲେ 13,226 ଖଣ୍ଡ ଭୋଟ। 2014ରେ ବିଜେଡିର ରମେଶ ଚନ୍ଦ୍ର ମାଝୀ 65,254 ଭୋଟ ପାଇ ପୁଣି ବିଜୟ ଲାଭ କରିଥିଲେ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଜଳନ୍ଧର ମାଝୀ 54,058 ଭୋଟ ପାଇଥିଲେ। ବିଜେପିର କୁମର ପୂଜାରୀଙ୍କୁ 14,010ଟି ଭୋଟ ମିଳିଥିଲା। 2019ରେ ରମେଶ ମାଝୀଙ୍କ ସାନ ଭାଇ ପ୍ରକାଶ ମାଝୀ ବିଜେଡି ଟିକେଟ୍ ପାଇ 77,881 ଖଣ୍ଡ ଭୋଟରେ ଜିତିଥିଲେ। କଂଗ୍ରେସର ଜଳନ୍ଧର ମାଝୀଙ୍କୁ 46,511 ଏବଂ ବିଜେପିର ପରଶୁରାମ ମାଝୀଙ୍କୁ 39,631 ଭୋଟ ମିଳିଥିଲା। ଚଳିତ ନିର୍ବାଚନରେ ବିଜେଡିରୁ ରମେଶ ଚନ୍ଦ୍ର ମାଝୀ, ବିଜେପିରୁ ନରସିଂହ ଭତ୍ରା ଏବଂ କଂଗ୍ରେସରୁ ହାରାବତୀ ଗୋଣ୍ଡକୁ ମିଳିଛି ଟିକେଟ୍। ସବୁ ପ୍ରାର୍ଥୀ ଜୋରଦାର ପ୍ରଚାର ଚଳାଇଛନ୍ତି।
ନିର୍ବାଚନ ରଣନୀତି ଯେଭଳି ଭାବରେ କରିବା କଥା, ସେଇଭଳି ରଣନୀତି ନିଶ୍ଚିତ ଭାବରେ ଆରମ୍ଭ ହୋଇସାରିଛି। ଝରିଗାଁ ନିର୍ବାଚନ ମଣ୍ଡଳୀରେ ଝରିଗାଁରେ ଡିଗ୍ରୀ କଲେଜ ନଥିଲା। ରାଜ୍ୟ ସରକାର ଝରିଗାଁ ସହିତ ନବରଙ୍ଗପୁର ଜିଲ୍ଲାରେ ଚାରିଟି ଡିଗ୍ରୀ କଲେଜ ମଧ୍ୟ ଘୋଷଣା କରିଛନ୍ତି। ଏ ଅଞ୍ଚଳରେ ପିଇବା ପାଣିର ଯେଉଁ ସମସ୍ୟା ଥିଲା, ଆଜି ପାଖାପାଖି 300-400 କୋଟି ଟଙ୍କା ଝରିଗାଁରେ ପିଇବା ପାଣିର ପାଇଁ ବ୍ୟବସ୍ଥା ହେଇଛି। ଚନ୍ଦାହାଣ୍ଡିରେ 100% ପିଇବା ପାଣି ପର୍ଯ୍ୟନ୍ତ ଟେଣ୍ଡର ମଧ୍ୟ ପ୍ରକ୍ରିୟା ସରିକି କାମ ମଧ୍ୟ ଶେଷ ପର୍ଯ୍ୟାୟରେ ରହିଛି। ଉମରକୋଟ ଅଞ୍ଚଳରେ ଯେଉଁ 15ଟି ପଞ୍ଚାୟତ ରହିଛି, ସେ ଅଞ୍ଚଳରେ ଯେଉଁ କିଛି ଗାଁରେ ଇଲେକ୍ଟ୍ରିଫିକେସନ୍ ହେଇନଥିଲା, ସେଇଟା ସମ୍ପୂର୍ଣ୍ଣ ହେଇଛି। ବର୍ତ୍ତମାନ ରାସ୍ତାଘାଟ କାମ ଚାଲିଛି। ଯେହେତୁ ବଡ଼ ନିର୍ବାଚନ ମଣ୍ଡଳୀ, ଜଙ୍ଗଲ ପାହାଡ଼ ଘେରା ନିର୍ବାଚନ ମଣ୍ଡଳୀ, ରାସ୍ତାଘାଟ ନଥିଲା। ଧୀରେ ଧୀରେ ନବୀନ ପଟ୍ଟନାୟକ ସରକାର ଅମଳରେ ହିଁ ରାସ୍ତାଘାଟ ହେଇଛି। ଆଉ କିଛି ବାକି ରହିଛି, ଖୁବ୍ ଶୀଘ୍ର ସେଇ ଟେଣ୍ଡର ପ୍ରକ୍ରିୟା ସରିଯାଇଛି, ସେ କାମ ମଧ୍ୟ ଆରମ୍ଭ ହେବ।
ସେଠି ଡକ୍ଟର ନାହାନ୍ତି, ଆମ୍ବୁଲାନ୍ସ ନାହିଁ, ଆଉ ରୋଡ଼ ରାସ୍ତା ନାହିଁ, ଆଉ ପ୍ରଥମତଃ ପାଣିର ସମସ୍ୟା, ସବୁ ସମସ୍ୟା ଅଛି ଝରିଗାଁ ନିର୍ବାଚନ ମଣ୍ଡଳୀରେ। ମୁଁ ଗୋଟେ ଏକ୍ସ ମନ୍ତ୍ରୀ, ଡାଇରେକ୍ଟ MP, ତାଙ୍କର ସାଙ୍ଗରେ ମୁଁ ଲଢ଼େଇ କରିବାକୁ ଯାଉଛି। ଆପଣ ଦେଖିବେ, ମୁଁ 100% ଜିତିକି ଆସିବି ଆଉ ଲୋକଙ୍କ ସେବା କରିବି।
ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି ସହ ଯେଉଁ ଯୋଜନା ଯାକ, ଜନକଲ୍ୟାଣକାରୀ ଯୋଜନା ଏବଂ କୃଷକ କଲ୍ୟାଣକାରୀ ଯୋଜନା, ଏଗୁଡ଼ାକ ଯେମିତି ଆମର ଲୋକଙ୍କ ପାଖକୁ ପହଞ୍ଚି ପାରିବ, ସେଇଥିପାଇଁ ଆମେ ପ୍ରୟାସ କରିବୁ ଏବଂ ସେଇ ମୁଦାକୁ ନେଇକରି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ।
ବିଜେଡି ପ୍ରାର୍ଥୀ ରମେଶ ଚନ୍ଦ୍ର ମାଝୀ ହେଉଛନ୍ତି ପୂର୍ବତନ ଶିଳ୍ପରାଷ୍ଟ୍ର ମନ୍ତ୍ରୀ ସ୍ୱର୍ଗତ ଯାଦବ ମାଝୀଙ୍କ ପୁଅ। 2019ରେ ରମେଶ ମାଝୀଙ୍କୁ ବିଜେଡି ନବରଙ୍ଗପୁର ଲୋକସଭା ଆସନରୁ ପ୍ରାର୍ଥୀ କରିଥିଲା। ସେ ବର୍ତ୍ତମାନ ସାଂସଦ ଥିବାବେଳେ ଦଳ ତାଙ୍କୁ ଏଥର ବିଧାୟକ ପ୍ରାର୍ଥୀ କରିଛି। ସେପଟେ 2019ରେ କଂଗ୍ରେସ ଜଳନ୍ଧର ମାଝୀଙ୍କୁ ରିପିଟ୍ କରିଥିଲା। ଚଳିତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ବଦଳାଇଛି। ଚଳିତ ଥର କଂଗ୍ରେସ ପକ୍ଷରୁ ହାରାବତୀ ଗୋଣ୍ଡକୁ ମିଳିଛି ଟିକେଟ୍। 2019ରେ ବିଜେପି ପରଶୁରାମ ମାଝୀଙ୍କୁ ଭରସା କରି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା। ଚଳିତ ନିର୍ବାଚନରେ ଟିକେଟ୍ ପାଇଛନ୍ତି ନରସିଂହ ଭତ୍ରା। ଏମାନଙ୍କୁ ନେଇ ଭୋଟର ଏବେ ଅଙ୍କ କଷୁଛନ୍ତି, କାହାକୁ ଭୋଟ ଦେବେ ଚିନ୍ତା କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାମ ଗୁଡ଼ାକୁ ଦେଖିକିରି ଭୋଟର୍ସ ମାନେ ତଥା ଆମମାନେ ସମସ୍ତେ ବହୁତ ଖୁସି। ଆଉ ବିକାଶ କହିଲେ ଅଞ୍ଚଳର ବହୁତ କିଛି ବିକାଶ ହେଇଛି। ଯେହେତୁ ଆମର ଦୁର୍ଗମ ଅଞ୍ଚଳ, ମୁଖ୍ୟ ହେଉଛି ରାସ୍ତାଘାଟ ଗୁଡ଼ାକ ସବୁ ହେଇଯାଇଛି। ତା ସହିତ ବିଜୁ ସେତୁ ଦ୍ୱାରା ଦୁର୍ଗମ ଅଞ୍ଚଳକୁ ଯୋଡ଼ା ଯାଇପାରିଛି ବିଜୁ ସେତୁ ଦ୍ୱାରା। ମୋଟାମୋଟି ଉପରେ କହିବାକୁ ଗଲେ ବିକାଶ ଧାରାକୁ ଦେଖିକିରି ଆଉ ଆମର ଏଠିକାର ସ୍ଥାନୀୟ କ୍ୟାଣ୍ଡିଡେଟ୍ମାନଙ୍କୁ ଦେଖିକିରି ଲୋକମାନେ ମନ ସ୍ଥିର କରିଦେଇଛନ୍ତି, ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନକୁ ଭୋଟ ଦେଇ ଜୟଯୁକ୍ତ କରାଇବେ।
ଏ ଅଞ୍ଚଳର ବିକାଶ ତ ପ୍ରାୟ ସବୁକିଛି ହେଇଛି। ସ୍କୁଲରେ ରୂପାନ୍ତରୀକରଣ ହେଇଛି, ମେଡ଼ିକାଲ ଗୁଡ଼ାକ ରୂପାନ୍ତରୀକରଣ ହେଇଛି, ରାସ୍ତା ପ୍ରାୟତଃ କମ୍ପ୍ଲିଟ୍। ଧାମନାଗୁଡ଼ାଠୁ ଝରିଗାଁ, ଝରିଗାଁଠୁ ଡାବୁଗାଁ ରାସ୍ତା, ଏପଟେ କଳାହାଣ୍ଡିକୁ ବି ନେଇକି ରାସ୍ତା ଖୋଲିଛି। ସେଥିପାଇଁ ଆମେ ଏମିତିକା ଲୋକ ଚାହୁଁଛୁ, ଯେଉଁ ଲୋକ କି ଆମ ଅଞ୍ଚଳ ପ୍ରତି ଶ୍ରଦ୍ଧା ଥିବ, ସ୍ନେହଭାବ ଥିବ ଏବଂ ଅଞ୍ଚଳର ପ୍ରଗତି ପାଇଁ ନେଇକି ସାହାଯ୍ୟ ସହଯୋଗ କରୁଥିବ, ସେମିତି ଲୋକ ଆମେ ଭୋଟ ଦେବା ପାଇଁ ଚାହୁଁଛୁ।
ଝରିଗାଁ ନିର୍ବାଚନ ମଣ୍ଡଳୀ ନବରଙ୍ଗପୁର ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଏଥିରୁ ବିଜେଡି ପ୍ରାର୍ଥୀ ଦେଇଛି ପୂର୍ବତନ ମନ୍ତ୍ରୀ ତଥା ସାଂସଦ ରମେଶ ଚନ୍ଦ୍ର ମାଝୀକୁ। ସେହିଭଳି କଂଗ୍ରେସ ପ୍ରାର୍ଥୀ ଦେଇଛି ଗୋଟିଏ ମହିଳାଙ୍କୁ ଏବଂ ବିଜେପି ପ୍ରାର୍ଥୀ କରିଛି ଏକ ଯୁବ ନେତାକୁ।
ତେବେ ଭୋଟରଙ୍କ ମୁଡ୍ କାହା ପ୍ରତି ଯାଉଛି, କାହାକୁ ଆକୃଷ୍ଟ ହୋଇ ସେମାନେ ଭୋଟ ଦେଇକି କାହାକୁ ବିଜୟୀ କରିବେ ଏବଂ କିଏ ବସିବ ବିଧାନସଭା ସିଟ୍ରେ, ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। ଝରିଗାଁରୁ କୃଷ୍ଣପ୍ରସାଦ ପଟ୍ଟନାୟକ, ନନ୍ଦିଘୋଷ ଟିଭି।